ଅତି ପ୍ରତ୍ୟୁଷରୁ ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ଲାଗିଥିଲା ଧାଡ଼ି। ନବମୀ ତିଥିରେ ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ କରିଛନ୍ତି ଅଗଣିତ ଭକ୍ତ। ସ୍ୱତନ୍ତ୍ର ବ୍ୟାରିକେଡ୍ ଦେଇ ଭକ୍ତମାନେ ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରି ସେମାନେ ଅତ୍ୟନ୍ତ ଆନନ୍ଦ ବ୍ୟକ୍ତ କରିବା ସହିତ ଶୃଙ୍ଖଳିତ ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି।
ମହାପ୍ରଭୁଙ୍କର ସପ୍ତମୀ, ଅଷ୍ଟମୀ, ନବମୀ ଦିନରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ କ'ଣ କରିଥାନ୍ତି ନା ସମ୍ପୂର୍ଣ୍ଣ ଭାବରେ ରାସ କରିଥାନ୍ତି। ସେ ରାସକୁ ସମସ୍ତେ ଦେଖିପାରନ୍ତି, ଦେବତା ଦେଖିପାରନ୍ତି, ନରମାନେ ଦେଖିପାରନ୍ତି, ସମସ୍ତେ ଦେଖିପାରନ୍ତି। ସେଇଥିପାଇଁ ଆଜି ଯେହେତୁ ମହାପ୍ରଭୁଙ୍କର ଅନ୍ତିମ ଦର୍ଶନ, ଯେ କୁହାଯାଇଛି କ'ଣ ନା ଆଡ଼ପ ମଣ୍ଡପର ଶେଷ ଦର୍ଶନ ଆଡ଼ପ ମଧ୍ୟରେ, କାହିଁକିନା ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ମହାପ୍ରଭୁଙ୍କର ଏହି ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ।
ବହୁତ ଭଲ ଲାଗିଲା, 2 ବର୍ଷ ପରେ ଦର୍ଶନ କଲୁ। ଯାହା ହଉ, କୃପା ଅଛି ଆମ ଉପରେ, ସମସ୍ତଙ୍କ ଉପରେ ଦର୍ଶନ ସେମିତି ଦିଅନ୍ତୁ। ବହୁତ ଖୁସି ଲାଗିଲା। 2 ବର୍ଷ ହେଲା ଦର୍ଶନ ନଥିଲା ଭକ୍ତଙ୍କର, ବହୁତ ବଢ଼ିଆ ଲାଗିଲା। ଏମିତି ଦର୍ଶନ ଦିଅନ୍ତୁ ଜଗନ୍ନାଥ।
ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଆଜ୍ଞା, ଆପଣମାନେ ଜାଣିଛନ୍ତି, କିଏ ପୁରୀ ଆସିପାରିବେନି। ଜଗନ୍ନାଥଙ୍କ ଦର୍ଶନ କରି ବହୁତ ଭଲ ଲାଗିଲା। ଏମିତି ସଂସାରରୁ ସବୁବେଳେ ମଙ୍ଗଳ କରି ରଖନ୍ତୁ, ସବୁବେଳେ ସମସ୍ତଙ୍କୁ ସୁବିଧା ରଖନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆସନ୍ତାକାଲି ପବିତ୍ର ବାହୁଡ଼ା ଯାତ୍ରା। ନବଦିନାତ୍ମକ ଯାତ୍ରା ସାରି ଜନ୍ମବେଦୀରୁ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ଚତୁର୍ଦ୍ଧା ବିଗ୍ରହ। ରଥଯାତ୍ରା ଭଳି ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁନାବେଶରେ ମଧ୍ୟ ଭକ୍ତଙ୍କ ସମାଗମକୁ ଲକ୍ଷ୍ୟ ରଖି ସ୍ୱତନ୍ତ୍ର ବ୍ୟାରିକେଡ୍ ଆଦିର ବ୍ୟବସ୍ଥା କରାଯିବ।
ଗୁଣ୍ଡିଚା ଯାତ୍ରା ଶାନ୍ତି ଶୃଙ୍ଖଳାରେ ହେଇଛି। ଆମେ ଆଶା କରୁଛୁ କି ବାହୁଡ଼ା ବି ସେଇ ପ୍ରକାରରେ ଶାନ୍ତି ଶୃଙ୍ଖଳାରେ ବାହୁଡ଼ା ଯାତ୍ରା ହେବ। ତା ପାଇଁ আমরা ପୁରା zonal deployment, sectoral deployment, inner cordon, outer cordon, chariot dragging ସବୁ ବ୍ୟବସ୍ଥା ସେ ପ୍ରକାରର ଆମେ କରୁଛୁ, ଯେମିତି ଆଗରୁ କରାହେଇଥିଲା। और ଆମେ ଆଶା କରୁଛୁ କି ସବୁର କୋଅପରେସନରେ আমরা ବାହୁଡ଼ା ଯାତ୍ରା ବି ଶାନ୍ତି ଶୃଙ୍ଖଳାରେ ହେବ।
ବାହୁଡ଼ା ଯାତ୍ରା ପାଇଁ ପ୍ରଶାସନ ଆଉ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ଯାହା ସବୁ ପ୍ରକ୍ରିୟା ରହିଛି, ସେସବୁ କମ୍ପ୍ଲିସନ୍ ହେଇଛି। ଆଣ୍ଡ ତା ପରବର୍ତ୍ତୀ ପର୍ଯ୍ୟାୟ ଯେଉଁଟା ରହୁଛି ଆପଣଙ୍କର, 10 ତାରିଖରେ ମହାପ୍ରଭୁଙ୍କର ସୁନାବେଶ, 11 ତାରିଖରେ ଅଧରପଣା ଓ 12 ତାରିଖରେ ନୀଳାଦ୍ରି ବିଜେ।
ବାହୁଡ଼ା ଯାତ୍ରା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖରେ ତିନି ରଥ ଅପେକ୍ଷା କରିଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।